କଣ ଖାଉଛୁ?
ଏ ନେ ଗୋଟେ। ବଇଥା ବାବା।
ମାମା, ହାଏ କରିଦେ ଟିକେ, ହାଏ। ଠିଆ ଠିଆ ଠିଆ। ହାମ୍ବା ଅଛି, ଦେଖିବୁ ଧନ। ହାଏ ହଁ, ହାମ୍ବା ନାଇଁ ଧନ। ଲାଜ ମା ପଡ଼ିଗଲା, ପାଣି ପଡ଼ିଗଲା ମା, ପଡ଼ିଗଲା ପଡ଼ିଗଲା। ଘରକୁ ପଳେଇ ଆସିଲୁଣି କେତେବେଳଠୁ। ଆଉ ମୋତେ ଟିକେ ସମୟ ହେଉନଥିଲା ଭିଡ଼ିଓ ବନେଇବା ପାଇଁ ଆସିଲା ପରେ, କାହିଁକିନା ବହୁତ ସାରା କାମ ଅଛି, ମାନେ ରୋଷେଇ ଚାଲିଛି, ରୋଷେଇ ତ କରିବାକୁ ପଡ଼ିବ ବାଧ୍ୟ। ଆଉ ତାପରେ ଆଜି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ଟ୍ରେନ୍ଟା ଆଜି ଟିକେ ଲେଟ୍ ହେଇଗଲା, ଲାଇନ୍ ବୋଧେ କ୍ଲିୟର୍ ନଥିଲା, ଟିକେ ରଖି ରଖି ଆଣିଲା। ତ ଆମେ ଘରକୁ ଆସିଲା ବେଳକୁ ପ୍ରାୟ 11:30 ହେଇଗଲାଣି। ଆଉ ସେଇଠି ଷ୍ଟେସନରେ ପହଞ୍ଚିଲା ବେଳକୁ ହିଁ 10ଟା 40 45 ହେଇଗଲା। ଘରକୁ ଆସିଲା ବେଳକୁ ଏବେ 11:30 ପାଖାପାଖି ହେଇଗଲାଣି। ଆଉ ଆସିକି ଜଲ୍ଦି ଜଲ୍ଦି ସବୁ ରୋଷେଇ ଚଲେଇଛି। ଆଉ ଆସିଲା ପରେ ଭାତ କଲି, ଡାଲମା କଲି, ଏପଟେ ଚିପ୍ସ ଛାଣୁଛି, ପୋଟଳ ଆଉ ବାଇଗଣ ଚିପ୍ସ ଛଣା ହେଉଛି, ଆଉ ଆଳୁ ସିଝେଇକି ଆଳୁ ଚକଟା ବନା ହେବ। ଆଉ ହନି ବି ଖାଇବ, ହନି ପାଇଁ ଗରମ ପାଣି ବି ବସେଇଛି ଏପଟେ। ଦେଖନ୍ତୁ, ଏଠି ଚିପ୍ସ ଛଣା ହେଉଛି। ଦେଖନ୍ତୁ, ଡାଲମା ହେଇସାରିଲାଣି ଆଉ ଆଳୁ ସିଝା, ଆଳୁ ଚକଟା, ଆଉ ଏପଟେ ଭାତ ହେଇଗଲାଣି, ଭାତ ଗଳା ହେଇଯାଇଛି। ସେପଟେ ହନିର ମମିର ସବୁ ଏପଟେ ସବୁ ଖେଳୁଛନ୍ତି ସମସ୍ତେ। ଆଉ ଆକ୍ଚୁଆଲି ସନ୍ଧ୍ୟାବେଳ ଯାକ ଟିକେ ମୋତେ ଟିକେ ଭଲ ଲାଗୁନଥିଲା, ସେଥିପାଇଁ ଆଉ ଭିଡ଼ିଓ ବି ବନେଇ ପାରିଲିନି। ଆଉ ଘରେ ବି ଟିକେ କାମ ଥିଲା, ଟିକେ ନେଇକି ସବୁ କାମ କଲୁ ଆଉ ରୁଟି ବନେଇଦେଲୁ। ରୁଟି ଆଉ ଡାଲମା ଥିଲା, ଆଉ ଆଳୁ ଟିକେ ସିଝେଇକି ଆଳୁ ଭର୍ତ୍ତା ବନେଇଦେଲୁ, ମାନେ ଆଳୁ ଭଜା ସିଝେଇକିରି କାଟିକିରି ପୁରା ଭଜା ବନେଇଦେଲୁ। ସେଇଟା ରୁଟି ସହିତ ମୁଁ ଖାଇସାରିଲି, ମମି ଆଉ ନାନୁ ବି ଖାଇସାରିଲେ, ହନିର ବାବା ବର୍ତ୍ତମାନ ଖାଉଛନ୍ତି। ଆଉ ମମି ସେପଟେ ବାସନ କୁସନ ମଜାମଜି ଟିକେ ନେଇକି କରୁଛନ୍ତି। ଆଉ ମୋତେ ଟିକେ ଜ୍ୱର ଜ୍ୱର ହେଉଛି, 3-4 ଦିନ ହେଲାଣି, ସେଇଠୁ ହିଁ ଭଲ ଲାଗୁନି। କିନ୍ତୁ ଆଉ ମେଡ଼ିସିନ ଆଣିନଥିଲି, କିନ୍ତୁ ଆଜି ଆଉ ବେଶୀ ଭଲ ଲାଗୁନି, ସେଥିପାଇଁ ହନିର ବାବାଙ୍କୁ କହିଲି, ମେଡ଼ିସିନ ନେଇକି ଆସିଲେ। ତ ବର୍ତ୍ତମାନ ମେଡ଼ିସିନ ଟିକେ ଖାଇକି ଶୋଇଲେ ବୋଧେ ଭଲ ଲାଗିବ। ସେଥିପାଇଁ ଆଉ ସନ୍ଧ୍ୟାବେଳେ ଯାକ ବେଶୀ ଭିଡ଼ିଓ ବି ବନେଇ ପାରିନଥିଲି। ଆଉ ଘରେ ବି ଆହୁରି ବହୁତ ସାରା କାମ ଅଛି। କାଲି ସକାଳକୁ ଟିକେ ରାସନ ଜିନିଷ ଆସିଥିଲା ମୁଁ ଗାଁକୁ ଯିବା ପୂର୍ବରୁ, ସେସବୁ ଡବାରେ ପ୍ୟାକିଂ କରାହେଇନି, ସେମିତି ରଖିଦେଇ ଗାଁ ପଳେଇଥିଲି। ସକାଳୁ ଉଠିଲେ ଟିକେ ରଖାରଖି କରିବା, ଲୁଗାପଟା ବି ଟିକେ ସଜେଇବା, ବ୍ୟାଗ୍ରେ ଯାହା ଆଣିଛୁ ଲୁଗାପଟା ନେଇଥିଲୁ ସେସବୁ ବି ରଖାରଖି କରିବାର ଅଛି। କିନ୍ତୁ ଯାହା ବାକି ସବୁ କାମ ଅଛି କାଲି ହିଁ ହେବ, ଆଜି ଆଉ କିଛି ଭଲ ଲାଗୁନି। ଟିକେ ରାତିରେ ଶୋଇକି ଉଠିଲେ ହିଁ ଭଲ ଲାଗିବ। ଆଉ ଯାହା ଦେଖିବେ ଆପଣମାନେ ନେକ୍ସଟ ଭିଡ଼ିଓରେ। ଆଜି ତ ଆଉ କିଛି ଭଲ ଲାଗୁନି, ଆଜି ପାଇଁ ଏତିକି ଥାଉ। ଆଉ ବାକି କାଲି ଦେଖିବୁ କାଲି କ'ଣ କ'ଣ ସବୁ କରୁଛୁ କ'ଣ ନାହିଁ, କାଲି ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।